ସରକାରକୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣମାନେ କିଛି ସାହାଯ୍ୟ କରିଲେ ମୋ ପୁଅଟା ବାଞ୍ଚିବ, ମୋ ପୁଅ ମୋ କୋଳରେ ଫେରି ଆସିବ। ଆପଣମାନେ ଟିକେ ମୋତେ ସାହାଯ୍ୟ କରନ୍ତୁ, ମୋ ଗୋଟେ ଯାକ ପୁଅ।
ଆପଣମାନେ ଚାହିଁଲେ ମୋ ପିଲାଟି ବଞ୍ଚିଯିବ ଆଜ୍ଞା। ମୋ ପିଲାର ଜୀବନ ବଞ୍ଚାଇ ଦିଅନ୍ତୁ, ମୋ କୋଳ ଶୂନ୍ୟ ହେବାକୁ ଦିଅନ୍ତୁ ନାହିଁ। ଆଖିରେ ଆଖିଏ ଲୁହ, ମନରେ ଅନେକ କୋହ ଚାପି ରଖି ପୁଅର ଜୀବନ ବଞ୍ଚାଇବା ପାଇଁ ଗୁହାରି କରୁଛି ଅସହାୟ ମା। ପୁଅର ଚିକିତ୍ସା ପାଇଁ ଗାଁରୁ ଗାଁକୁ ବୁଲି ସହାୟତା ମାଗୁଛି ଅସହାୟ ବାପା। କାହିଁକି ନା ପୁଅର ଅପରେସନ ପାଇଁ ଦରକାର 30 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପେଟଛେଲା ପଞ୍ଚାୟତର ଅର୍ଜୁନ ଦେବନାଥ। ଅର୍ଜୁନଙ୍କ ପରିବାର କହିଲେ ପୁଅ, ଝିଅ ଓ ତାଙ୍କ ପତ୍ନୀ ଚମ୍ପାକୁ ମିଶାଇ 4 ଜଣ ସଦସ୍ୟ। ଦିନ ଥିଲା ବେଶ୍ ହସଖୁସିରେ ଏହି ଛୋଟିଆ ପରିବାରଟି ଚାଲିଥିଲା, କିନ୍ତୁ ଏବେ ଏହି ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ଅର୍ଜୁନଙ୍କ ପୁଅ ରାକେଶ ଯେତେବେଳେ 6 ମାସର ଥିଲା, ସେତେବେଳେ ଅଚାନକ ଦେହ ଖରାପ ହେଲା। ଡାକ୍ତର ଦେଖାଇ ଯେତେ ଔଷଧ ଖାଇଲେ ବି ଦେହ ଭଲ ହେଲା ନାହିଁ। ପରେ ଦେହ ଅଧିକ ଖରାପ ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସମସ୍ତ ପରୀକ୍ଷା କରିଥିଲେ ବାପା ମା। ଆଉ ପରେ ଜଣାପଡ଼ିଥିଲା ରାକେଶଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ସେତେବେଳେ ଅର୍ଜୁନ ବାହାର ରାଜ୍ୟର ଏକ କମ୍ପାନୀରେ କାମ କରୁଥିଲେ। ପୁଅର ଏପରି ହୋଇଥିବା ଶୁଣି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତଥାପି ସେ ପୁଅର ଔଷଧ ଖର୍ଚ୍ଚ ପାଇଁ ଟଙ୍କା ପଠାଉଥିଲେ। କିନ୍ତୁ କରୋନା ଦୁଃଖ ଉପରେ ନଳିତା ବିଡ଼ା ସାଜିଲା। କରୋନା ପାଇଁ ଚାକିରି ଚାଲିଯିବା ପରେ ଅର୍ଜୁନ ଗାଁରେ ଆସି ଫଳ ବେପାର କରୁଛନ୍ତି। ଏହାସହ ପୁଅର ଚିକିତ୍ସା ପାଇଁ ଗାଁରୁ ଗାଁକୁ ବୁଲି ଭିକ୍ଷା ମାଗୁଛନ୍ତି।
ଡକ୍ଟର କହୁଛନ୍ତି ତାଙ୍କ କିଡ଼ନୀ ଦୁଇଟା ପୁରା ଖରାପ, ଯେମିତି ହେଲେ 3 ମାସ ମଧ୍ୟ ଭିତରେ ଗୋଟେ କିଡ଼ନୀ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ନହେଲେ ଏ ଛଡ଼ା କୋଉ ରାସ୍ତା ନାହିଁ। ଆଉ ଯେତେ ଶୀଘ୍ର ପାର ସେତେ ଶୀଘ୍ର କର। ମୁଁ ଗାଁରେ ଗାଁରେ ଲକଡାଉନ୍ ହେଲା ପରେ ମୋର ଆଉ ରୋଜଗାର ନାହିଁ। ଗାଁରେ ଗାଁରେ ଘରେ ଘରେ ବୁଲି ବୁଲିକି ସେଉ ବିକୁଛି, ସେଉ ବିକୁଛି, ତା ଦେହରେ ପଇସା କିଛି ହେଉନି। ମୁଁ ଏବେ ଗାଁରେ ସବୁ ଜାଗାରେ ଗାଁରେ ବୁଲି ବୁଲି ସାହାଯ୍ୟ ଆଣିକି ପୁଅର ମେଡ଼ିସିନ ଭଲ ମନ୍ଦ ତାର ଖର୍ଚ୍ଚ ମଧ୍ୟ ଚଳେ। ମାସକୁ 30,000 ଟଙ୍କା 25,000 ଟଙ୍କା ତ ଖର୍ଚ୍ଚ ପୁଅ ପଛରେ ଯାଉଛି। ଗୋଟେ ଝିଅ ବି ଅଛି, ତାକୁ ପାଠ ପଢ଼େ ମୁଁ ପାରୁନି।
କିଡନୀ ରୋଗରେ ଆକ୍ରାନ୍ତ ଥାଇ ବି ରାକେଶ ସ୍କୁଲରେ ଏବେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀରେ ଭର୍ତ୍ତି ହୋଇଛନ୍ତି। ଭଲ ପାଠ ପଢୁଥିବା ବେଳେ ଅନେକ ସମୟରେ ଦେହ ଅସୁସ୍ଥ ରହୁଛି, ତେଣୁ ଚିକିତ୍ସା ଜରୁରୀ ହୋଇପଡ଼ିଛି। ରାକେଶଙ୍କ ପାଇଁ କେବଳ ଔଷଧ ଖର୍ଚ୍ଚ ମାସକୁ 30,000 ଟଙ୍କା ହୋଇଯାଉଥିବା ବେଳେ 3 ମାସ ମଧ୍ୟରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଉ ଏଥିପାଇଁ ଖର୍ଚ୍ଚ ହେବ 30 ଲକ୍ଷ ଟଙ୍କା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାପା ମା।
ପୁଅକୁ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲି। ଏବେ ପୁଅର ବାପା କରୋନାଠୁ ବାହାରୁ ଚାଲି ଆସିଲା, କାମକୁ ଯାଇ ହେଉନି, କାମ ବନ୍ଦ ହୋଇଯାଇଛି। ଏବେ ପୁଅକୁ ଟ୍ରିଟମେଣ୍ଟ ବି କରି ହେଉନି, ସେଥିପାଇଁ ପଇସା ପତ୍ର ଯୋଗାଡ଼ କରିପାରୁନି, ପୁଅକୁ ଟ୍ରିଟମେଣ୍ଟ ବି କରିପାରୁନି। କିଡ଼ନୀ ଲାଷ୍ଟ ପଏଣ୍ଟରେ ଆସିଗଲାନି, ଏବେ ଟ୍ରାନ୍ସଫର୍ କରିବାକୁ କହିଲା ଡକ୍ଟର।
କେତେ ଟଙ୍କା ଖର୍ଚ୍ଚ ହେବ?
ସେ 30 ଲକ୍ଷ ଟଙ୍କା କହୁଛି ସାର୍ ଖର୍ଚ୍ଚ ହେବ। ଏବେ ସରକାରକୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣମାନେ କିଛି ସାହାଯ୍ୟ କରିଲେ ମୋ ପୁଅଟା ବାଞ୍ଚିବ।
ଅର୍ଜୁନ ଦେବନାଥ ବାହାରେ ଦାଦନ ଖଟୁଥିଲା। କରୋନା ପରଠାରୁ ସେ ଯେତେବେଳେ ପୁଅର ଦେହ ଖରାପ ହେଲା, ସେ ଏଇଠି ରହି ବୁଲି ଫଳ ବିକେ। ବର୍ତ୍ତମାନ ତାର ପୁଅ ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ଡକ୍ଟର ଅଲରେଡ଼ି ତାଙ୍କୁ ଟାଇମ୍ ଲାଇନ୍ ଦେଇଦେଲାଣି ଯେ ଆଉ 2 ମାସ ଭିତରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତେଣୁ ସରକାର ତରଫରୁ ଯଦି ତାଙ୍କୁ ସାହାଯ୍ୟ ସହାନୁଭୂତି ମିଳିବ, ନିଶ୍ଚିନ୍ତ ଭାବେ ତାଙ୍କ ପୁଅ ଜୀବନ ବଞ୍ଚିପାରିବ।
ତେବେ ରାକେଶଙ୍କ ଚିକିତ୍ସା ପାଇଁ ସରକାର ଓ ଜନସାଧାରଣ ଟିକିଏ ସହାୟତାର ହାତ ବଢ଼ାଇଲେ ନିରୀହ ଓ ନିଷ୍ପାପ ବାଳକର ଜୀବନଟି ବଞ୍ଚିଯାଇପାରିବ। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା କରିବାକୁ ଚାହାନ୍ତି, ତାହେଲେ ଏଠାରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଏବଂ ଫୋନ୍ ନମ୍ବରରେ ସହାୟତା କରିପାରିବେ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।